ଗ୍ରହଣ ଆଜି ଲାଗିଲା, ମଣିଷ ଆଖି ଖୋଲିବା ପୂର୍ବରୁ ସକାଳୁ ଉଠି ଆମେ କଂସା ତାଟିଆ ଧୋଇଲୁଣି ବେଲାଣା ପେଡ଼ିକାଠି ରୋଷେଇ କରିବା ପାଇଁ। ଆମେ ଚାଲିଲୁ ଗ୍ରହଣ ପାଇଁ ରୋଷେଇ କରିବାକୁ। ଆପଣମାନେ ବି ଯାଆନ୍ତୁ, ରୋଷେଇ ରେଡ଼ି କରନ୍ତୁ।
ହାଏ ଫ୍ରେଣ୍ଡସ୍, ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଏତେ ସକାଳୁ ଉଠିକି ରୋଷେଇ କରିବାକୁ ପଡ଼ିଲା। ମୋର ତ ଟିକେ ଯାହା ଆଖି ଖୋଲିଛି, ଇଏ ଛୁଆକୁ ଦେଖନ୍ତୁ, ସେ ତାର ଆଖି ବି ଖୋଲିନି କି ମୁହଁ ବି ଧୋଇନି, ଉଠିକି ତାର ଫାଷ୍ଟ ପରିବା କାଟିଲାଣି। ରାତିରେ କାଲି ମୋର ହଠାତ୍ ମନେ ପଡ଼ିଲା, ମୁଁ ଶୋଇବା ପୂର୍ବରୁ ଛୋଲେ ବତୁରେଇ ଦେଇଥିଲି। ତ ମାମୁନି ଆସି ତାର ତାକୁ ଡାକିଦେଲି, ମୁଁ କହିଲି ଉଠେ ରୋଷେଇ କରିବା। ମୋତେ କହୁଛି କ'ଣ ସକାଳୁ ଡାକିଲୁଣି ରୋଷେଇ କରିବାକୁ? ରାତିରୁ କିଛି ପ୍ଲାନିଂ ନଥିଲା। ତ ମାମୁନି ତାର ପ୍ରେସରରେ ଛୋଲେ ସେପଟେ ବସେଇ ଦେଇଥିଲା, ଆଉ ମୁଁ ଏପଟେ ଆସିକି ଅଟା ଚକଡ଼ିକି ରୁଟି ବନେଇ ଦେଇଥିଲି। ତାପରେ ମାମୁନି ଏପଟେ ପଖାଳ ଖାଇବା ପାଇଁ ତାର ଭଜା ବି କାଟି ଦେଇଥିଲି। ଆକ୍ଚୁଆଲି ଆମର କେବଳ ପ୍ଲାନିଂ ଥିଲା ଭୋରୁ ଉଠିକି ଶୀଘ୍ର ପଖାଳ ଖାଇଦେବୁ, କିନ୍ତୁ ଖରାବେଳ ଖାଇବା କଥା ମନେ ନଥିଲା। ତ ହଠାତ୍ ମାଇଣ୍ଡରେ ପଶିଲା ପୁଣି ଖରାବେଳେ ତ କିଛି ଖାଇବା, ତ ସେଥିପାଇଁ ଏତେ ସକାଳୁ ଉଠିକି ସବୁ ବନେଇବାକୁ ପଡ଼ିଲା। ତାପରେ ଏପଟେ ଭଜା ବନେଇ ଦେଇଥିଲି, ସେପଟେ ରୁଟି। ଏଇଠି ଦେଖନ୍ତୁ, ଆମର ସବୁ ବନିକି ରେଡ଼ି ହେଇଗଲା। ମାମୁନିର ଏପଟେ ଛୋଲେ ବି ରେଡ଼ି ହେଇଯାଇଛି। ବାକି ତାପରେ ଆମେ ଦୁଇ ଜଣ ପଖାଳ ଧରିକି ବସିଗଲୁ। ପଖାଳ, ଆଳୁ ଭର୍ତ୍ତା, ତା ସହିତ ଭଜା ଆଉ ଆମ୍ବୁଲ ଚକଡ଼ା ଖାଇ ଦେଇକି ପେଟେ ପୁରା ଆସିଗଲା ଆହୁରି ଜୋରେ ନିଦ। ଏମିତିରେ ବି ଭୋରୁ ଉଠା ହେଇଛି। ତାପରେ ଗାଧେଇ ପାଧେଇ ସାରି ଆଉ କ'ଣ ରୁମ୍ରେ ବସିବା କଥା। ଏମିତିରେ ବି ମୋ ରାଶିର ଭଲ ନଥିଲା, ବୋଉ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା, ତୁ ବାହାରକୁ ଆଜି ବାହାରିବୁନି। ଦିନମାନ ସାରା ରୁମ୍ରେ କଟିଲା। ଆଉ ଆପଣଙ୍କର କେମିତି କଟିଲା କମେଣ୍ଟ କରିବେ।